ଯଦି ସ୍ୱାମୀଙ୍କ ପ୍ରେମ ପାଇବା ପାଇଁ କାହାର ଜୀବନ ନେବାକୁ ପଡ଼େ, ତାହେଲେ ସେ କାମ ତ ମୁଁ କେବେଠାରୁ କରିସାରିଥାନ୍ତି। କିନ୍ତୁ ଆଦ୍ୟାକୁ ତ କେବଳ ଭଲ ପାଇବା ଦେଇ ଆସେ, ଘୃଣା କି ଷଡ଼ଯନ୍ତ୍ର ନୁହେଁ।
ଅରେ, ତୁ ତ ନିଜ କଥା କହିବା ପାଇଁ ଏତେ ନୀଚ ହରକତ କରିଦେଲୁ। ଆଦ୍ୟା, ଏଇଟା ତୋର କେମିତିକା ବ୍ୟବହାର? ହଁ, ଯଦି ସେ ଛୁରୀରେ ସତକୁ ସତ ମଲ୍ଲିକାର ବେକ କଟି ଯାଇଥାନ୍ତା ତାହେଲେ?
ଭଲରେ କହିଲେ ତ ମୋ କଥା ଏଠି କେହି ବି ଶୁଣୁନାହାନ୍ତି। ସେଥିପାଇଁ ହଁ, ଏଇ ଗୋଟିଏ ହିଁ ରାସ୍ତା ଥିଲା ମତେ ମୋର କଥା କହିବା ପାଇଁ।
ସେତେବେଳୁ କହି ହଉଛି ମୁଁ କରିନି, ମୁଁ କରିନି। ତ ମୁଁ ପଚାରୁଛି, ତୁ ଯଦି ନିର୍ଦ୍ଦୋଷ, ତୁ ଏ କଥା କରିନୁ, ତାହେଲେ ଏସବୁ ପ୍ରମାଣିତ କରିବା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି?
ହଁ, ମୋ ପାଖରେ ପ୍ରମାଣ ଅଛି। ଗୋଟେ କାନ୍ଦୁଥିବା ଝିଅର ନିରୀହ ପଣିଆ ଯଦି ଏ ପରିବାର ଲୋକଙ୍କର କାହାର ବି ହୃଦୟକୁ ଛୁଉଁନି, ତାହେଲେ ମୋର କିଛି ବି କହିବାର ନାହିଁ। ଆପଣମାନଙ୍କୁ ପ୍ରମାଣ ଦରକାର ନା? ତ ଠିକ ଅଛି, ମୁଁ ଏଠି ସମସ୍ତଙ୍କୁ ସିସିଟିଭି ଫୁଟେଜ ଦେଖେଇକି ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିକି ରହିବି।
ସିସିଟିଭି? ଭଗବାନ, ମୁଁ ତ ଏକଥା ଚିନ୍ତା ବି କରିନଥିଲି। ସିସିଟିଭି ଫୁଟେଜରେ ତ ମୋ ଫଟୋ ଆସିଯାଇଥିବ। ଏବେ ସମସ୍ତେ ଜାଣିଦେବେ ଗାଡ଼ିର ହ୍ୟାଣ୍ଡବ୍ରେକ୍ ଖସେଇ ମୁଁ ଏସବୁ କରିଥିଲି। କ'ଣ କରିବି? ହଁ, ମୋତେ ୟାକୁ ଅଟକେଇବାକୁ ପଡ଼ିବ।
ଠିକ୍ ଅଛି ଆଦ୍ୟା, ସିସିଟିଭି ଫୁଟେଜ ମୁଁ ବାହାର କରୁଛି।
ଥାଉ ଅଂଶ। ମାନେ ମୋ କହିବା ମାନେ ହେଲା, ସିଏ ଯଦି ଏତେ ଜୋର ଦେଇ କହୁଛି ତାହେଲେ ହୁଏତ ଠିକ୍ ହିଁ କହୁଥିବ।